ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବିଗିଡ଼ିବା ଲାଗିଛି। ଦିନ ଯେତିକି ଗଡୁଛି, ପିଣ୍ଟୁଙ୍କ ପାଇଁ ସେତିକି ଚିନ୍ତା ବଢୁଛି। ଡାକ୍ତରମାନେ ମଧ୍ୟ ସେମାନଙ୍କ ଉଦ୍ୟମ ଜାରି ରଖିଛନ୍ତି। ପିଣ୍ଟୁଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ହେଲେ ପିଣ୍ଟୁଙ୍କ ଲିଭର ସହିତ ତାଙ୍କ ପରିବାର ଲୋକଙ୍କ ଲିଭର ମ୍ୟାଚ୍ କରୁନି। ଏହା ସହିତ ବାହାରେ ବି କେଉଁ ଡୋନର ମିଳୁନାହାନ୍ତି। ଆଉ ପିଣ୍ଟୁଙ୍କ ଦେହ ବି ଦିନକୁ ଦିନ ଅଧିକ ଖରାପ ହେବାକୁ ଲାଗିଲାଣି। ତାଙ୍କର ଶରୀର ଦୁର୍ବଳ ହୋଇଗଲାଣି ଆଉ ମୁଣ୍ଡରୁ ସବୁ ଚୁଟି ଝଡ଼ି ଲଣ୍ଡା ହୋଇଗଲେଣି। ଶୁଣିବାକୁ ମିଳୁଛି ଯେ ପିଣ୍ଟୁଙ୍କ ଲିଭର କୁଆଡ଼େ 80% ଖରାପ ହୋଇଯାଇଛି ଆଉ 20% ହିଁ ଭଲ ରହିଛି। ଗତ କିଛି ଦିନ ତଳେ ପିଣ୍ଟୁଙ୍କ ଲିଭରରୁ ରକ୍ତସ୍ରାବ ହେଉଥିବା କୁହାଯାଉଥିଲା। ଆଉ ଏବେ ହୁଏତ 20%ରୁ କମ୍ ପ୍ରତିଶତ ପିଣ୍ଟୁଙ୍କ ଲିଭର କାମ କରୁଛି। ଏପରି ସ୍ଥଳେ ପିଣ୍ଟୁଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ଯଥାଶୀଘ୍ର କରିବାର ଆବଶ୍ୟକତା ରହିଛି। ଆଉ ଦିଲ୍ଲୀରେ ପିଣ୍ଟୁଙ୍କ ପାଇଁ 50 ଲକ୍ଷ ଟଙ୍କା ଆବଶ୍ୟକତା ରହିଥିବା ବେଳେ ଏବେ ହାଇଦ୍ରାବାଦରେ ଏହାର ଡବଲ ଖର୍ଚ୍ଚ ହେବ ବୋଲି ଶୁଣିବାକୁ ମିଳୁଛି। ଏହାରି ଭିତରେ ପିଣ୍ଟୁ ଖୁବ୍ ଶୀଘ୍ର ଭଲ ହୋଇ ଫେରନ୍ତୁ ବୋଲି ସମସ୍ତେ ପ୍ରାର୍ଥନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।